ଓଡିଶା କୃଷକ ସାଥୀ ସଂଘ ଦୀର୍ଘ 17 ବର୍ଷ ଧରି 2006 2023 ଓଡ଼ିଶା ସରକାରଙ୍କ ନିକଟରେ ଅନେକ ଦାବି ବିଭିନ୍ନ ସମୟରେ କରିଆସୁଅଛି। ଓଡ଼ିଶାରେ ପ୍ରତି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 2006 2007 ମସିହାରେ 6800 ଏବଂ 2013 2014ରେ 6800, ମୋଟ 13,600 କୃଷକ ସାଥୀ କାର୍ଯ୍ୟରତ। ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ଓ କୃଷକର ବିକାଶ ନିମନ୍ତେ ବହୁବିଧି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା ମୃତ୍ତିକା ନମୁନା ସଂଗ୍ରହ, ଫସଲ ପାଇଁ ଖାଦ୍ୟ ସାର ପରିଚାଳନା, ଜଳ ପରିଚାଳନା ପାଇଁ ପାଣି ପଞ୍ଚାୟତ ଗଠନ, ରୋଗ ପୋକ ପରିଚାଳନା ଏବଂ ତଥ୍ୟ ପ୍ରଦାନ, ଶ୍ରୀ ପ୍ରଣାଳୀରେ ଧାଡ଼ି ରୁଆ ଧାନ ଚାଷ, ପୂର୍ବ ଭାରତରେ ସବୁଜ ବିପ୍ଳବ, ଡାଲି ଏବଂ ତୈଳ ଜୀବ ଜାତୀୟ କୃଷି ନିମନ୍ତେ କୃଷକଙ୍କୁ ପରାମର୍ଶ, ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି କୃଷକଙ୍କୁ ଯୋଗାଣ ପାଇଁ ପରାମର୍ଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କାଳିଆ ଯୋଜନା, ବଳରାମ ଯୋଜନା, ବର୍ତ୍ତମାନର ପରିସଂଖ୍ୟାନ ବିଭାଗର କାର୍ଯ୍ୟ ଏବଂ କାଳିଆ ନିମନ୍ତେ ତଥ୍ୟ ସଂଗ୍ରହ, ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅବୈତନିକ ଭାବରେ କରିଆସୁଅଛି। ସେହିପରି କୃଷକ ସାଥୀ ପରିବାର ସାତ ଗୋଟି ଦାବିଗୁଡ଼ିକ ପୂରଣ ନିମନ୍ତେ ନିବେଦନ କରିଛନ୍ତି। ସେହି ଦାବିଗୁଡ଼ିକ ହେଲା କୃଷି ବିଭାଗରେ କୃଷି କର୍ମଚାରୀ ମାନ୍ୟତା, କୁଶଳୀ ଶ୍ରମିକ ହାରରେ ମାସିକ ମଜୁରୀ ପ୍ରଦାନ, ପିଏଫ୍, ଇଏସ୍ଆଇ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଡ୍ରେସ୍ କୋଡ୍ ସହିତ ପରିଚୟ ପତ୍ର ପ୍ରଦାନ କରାଯାଉ, ଆବଶ୍ୟକୀୟ ଉନ୍ନତ କୃଷି ନିମନ୍ତେ ତାଲିମ ଏବଂ ଉପାଦେୟ ପୁସ୍ତକ ଇତ୍ୟାଦି ଯୋଗାଇ ଦିଆଯାଉ, କାର୍ଯ୍ୟରତ କୃଷକ ସାଥୀଙ୍କ ମୃତ୍ୟୁ ପରେ ଅଗ୍ରାଧିକାର ଭିତ୍ତିରେ ତାଙ୍କ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ, ସମସ୍ତ କୃଷି ଭିତ୍ତିକ ଉନ୍ନୟନ କାର୍ଯ୍ୟରେ ଏନ୍ଜିଓ ମାନଙ୍କୁ ଉଚ୍ଛେଦ କରି କୃଷକ ସାଥୀମାନଙ୍କୁ ନିୟୋଜିତ କରାଯାଉ, ଗ୍ରାମାଞ୍ଚଳମାନଙ୍କୁ ଏନ୍ଏସି ଘୋଷଣା ପରେ ସେଠାରେ ନିୟୋଜିତ ଥିବା କୃଷକ ସାଥୀମାନଙ୍କ ଉଚ୍ଛେଦ ପ୍ରକ୍ରିୟା ବନ୍ଦ କରାଯାଉ। ଏଭଳି ଅନେକ କିଛି ଦାବି ଉପସ୍ଥାପନ କରିଥିଲେ କୃଷକ କର୍ମଚାରୀମାନେ।
କଣ ରହିଛି?
ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି। ମୁଖ୍ୟ ଦାବି ରହିଛି ଆମର କୁଶଳୀ ଶ୍ରମିକ ହାରରେ ମାସିକ ବେତନ ଦେବା ଏବଂ ବୀମାମୁକ୍ତ କରିବା, ଡ୍ରେସ୍ କୋଡ୍ କରିବା ଏବଂ ଏଇ ସବୁ ଆମ ସାତ ଗୋଟି ଦାବି ରହିଛି।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।